Hello everyone, this is Ajit. Welcome back to Saf Learner. ଶ୍ରେଣୀ ନବମ ପିଲେ, ଆଜିର ଏହି ଭିଡ଼ିଓରେ ତୁମର ତ୍ରିକୋଣମିତି ବହିର ଯେଉଁ ଅନୁଶୀଳନୀ 7 ଏ ଅଛି ଆଉ ତାର ଯେଉଁ କ ବିଭାଗ ଅଛି, ତାକୁ ଆମେ ଆଲୋଚନା କରିବା। ଠିକ୍ ଅଛି ନା? ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ ଜାଣି ରଖ ଯେ ଆମ ଚ୍ୟାନେଲରେ ରେଗୁଲାରଲି 7ଟା ପିଏମ୍ରେ ରେଗୁଲାରଲି ତୁମମାନଙ୍କର କ୍ଲାସେସ୍ ହେଉଛି। ବହୁତ ଗୁଡ଼ିଏ ପିଲାମାନେ କ୍ଲାସ୍କୁ ଆଟେଣ୍ଡ କରୁଛନ୍ତି। ତୁମମାନେ ମଧ୍ୟ ଚାହିଁବ ନିଶ୍ଚିତ ରୂପେ କ୍ଲାସ୍କୁ ଆଟେଣ୍ଡ କରିପାରିବ ଏକଦମ ଫ୍ରିଲି। ସେଥିପାଇଁ ନିଶ୍ଚିତ ରୂପେ ନିଜର ସମସ୍ତ ଫ୍ରେଣ୍ଡକୁ ଏ ଭିଡ଼ିଓର ଲିଙ୍କ୍ ସେୟାର କର, ଯାହାଦ୍ୱାରା ସେମାନେ ମଧ୍ୟ ଜଏନ୍ ହୋଇପାରିବେ। ଅଧିକା ଇନଫର୍ମେସନ୍ ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବ, ଯାହାର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଠିକ୍ ଅଛି? ଦେଖ ପିଲେ, ଷ୍ଟାର୍ଟ କରିବା। ଦେଖ, 1 ନମ୍ବର କ୍ୱେଶ୍ଚନ୍ ଦେଲା, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ପ୍ରଥମେ ଦେଲା ସାଇନ୍ ଥିଟା ଗୁଣନ କଟ୍ ଥିଟା ଇକ୍ୱାଲ୍ ଟୁ ଆ ଭିତରୁ କେତେ ହେବ? ଦେଖ ପିଲେ, ଏଇଟା ମୁଁ ଲେଖିଦେଉଛି, ଜଷ୍ଟ ସେକେଣ୍ଡ। ଦେଖ ପିଲେ, ସାଇନ୍ ଥିଟା ଗୁଣନ କଟ୍ ଥିଟା ସେ ପଚାରିଛି। ସାଇନ୍ ଥିଟାକୁ ସାଇନ୍ ଥିଟା ଲେଖିଲି, କଟ୍ ଥିଟାର ଅର୍ଥ ହେଉଛି cos theta by sine theta। ତ ସାଇନ୍ ଥିଟା ସାଇନ୍ ଥିଟା କଟିଲା, ଆସିଲା ପିଲାମାନେ କସ୍ ଥିଟା। ତ ପିଲା, ଆନ୍ସର ହେବ କେତେ? ଆନ୍ସର ହେବ ପିଲାମାନେ କସ୍ ଥିଟା। ଠିକ୍ ଅଛି। ସେକେଣ୍ଡ ଦେଖ, କସ୍ ଥିଟା ଗୁଣନ tan theta। Cos theta ଗୁଣନ tan theta। Cos theta tan ଥିଟାର ଅର୍ଥ ହେଉଛି ପିଲାମାନେ sine theta by cos theta। Cos theta cos theta କଟିଲା, ସାଇନ୍ ଥିଟା ରହିଲା। ତ ଆନ୍ସର ପିଲାମାନେ ସାଇନ୍ ଥିଟା। ସାଇନ୍ ଥିଟା ଗୁଣନ ସେକ୍ ଥିଟା ଗୁଣନ କଟ୍ ଥିଟା, ଏଟାର ଭ୍ୟାଲୁ କେତେ ଆସିବ? ଦେଖ ପିଲେ, ଜଷ୍ଟ ସେକେଣ୍ଡ, ଏଟା ଟିକେ ଉପରକୁ ନେଇଯାଉଛି। ସାଇନ୍ ଥିଟା ଗୁଣନ ସେକ୍ ଥିଟା ଗୁଣନ କଟ୍ ଥିଟା। ପିଲାମାନେ ଦେଖ, ସାଇନ୍ ଥିଟାକୁ ସାଇନ୍ ଥିଟା ଲେଖିବି। ଆଚ୍ଛା, ସେକ୍ ଥିଟା ଯାହା 1 ବାଇ କସ୍ ଥିଟା ତାହା ଗୁଣନ କଟ୍ ଥିଟା ଯାହା cos theta by sine theta ତାହା। ତ କସ୍ ଥିଟା କସ୍ ଥିଟା କଟିଲା, ସାଇନ୍ ଥିଟା ସାଇନ୍ ଥିଟା କଟିଲା, ଆନ୍ସର ଆସିଲା ପିଲାମାନେ 1। କେତେ ଆସିଲା? 1। ଅର୍ଥାৎ ଏଟାର ଆନ୍ସର ଆସିବ ପିଲାମାନେ 1। ଓକେ, 4 ବିଟ୍ ଦେଖ, କସ୍ ଥିଟା ଗୁଣନ କୋସେକ୍ ଥିଟା ଗୁଣନ ଟେନ୍ ଥିଟା। ଦେଖ ପିଲେ, କସ୍ ଥିଟା ଗୁଣନ କୋସେକ୍ ଥିଟା ଗୁଣନ ଟେନ୍ ଥିଟା। କସ୍ ଥିଟାକୁ ପିଲାମାନେ କସ୍ ଥିଟା ମୁଁ ଲେଖିଲି, କୋସେକ୍ ଥିଟା ହେଉଛି 1 ବାଇ ସାଇନ୍ ଥିଟା, ଆଉ ଟେନ୍ ଥିଟାର ଅର୍ଥ ହେଉଛି sine theta by cos theta। Sine theta sine theta କଟିଲା, କସ୍ ଥିଟା କସ୍ ଥିଟା କଟିଲା, ଆନ୍ସର ଆସିଲା 1। ତ ଏଇଟା ହେବ ପିଲାମାନେ ଆନ୍ସର। ଫିଫ୍ଟି ଦେଲା, ଟେନ୍ ଥିଟା ଯଦି 1 ହୁଏ ତାହେଲେ tan theta plus cot theta କେତେ ହେବ? ଦେଖ ବୋଲେ, ଟେନ୍ ଥିଟା ଯଦି 1 ହେଲା ତ କଟ୍ ଥିଟା ମୋତେ 1 ଅଟେ, ମିନ୍ସ 1 ପ୍ଲସ୍ 1 ଇକ୍ୱାଲ୍ 2। 2 ମିନ୍ସ ପିଲାମାନେ ଏଇଟା ହେବ ଆନ୍ସର। ଦେଖ, tan square theta plus cos square theta minus cosec square theta plus sec square theta ର ଭ୍ୟାଲୁ କେତେ ଆସିବ? କେତେ ଆସିବ ପିଲାମାନେ? ଦେଖ, ଆକୁ ଆମେ ସମାଧାନ କରିବା। 6 ବିଟ୍ଟା। ଦେଖ, 6 ବିଟ୍ ଦେଲା, tan square theta cos square theta minus cosec square theta plus sec square theta, ଏତିକି ମୁଁ ପଚାରିଛି। ଦେଖ, ଟେନ୍ ସ୍କୋୟାର ଥିଟାକୁ ଟେନ୍ ସ୍କୋୟାର ଥିଟା ମୁଁ ଲେଖିଲି, cot square theta cot square theta ଲେଖିଲି। ଏଠି ଯଦି ବନ୍ଧନୀ ମୁଁ ଖୋଲିବି ପିଲାମାନେ, ହେବ ଆମର cosec square theta minus sec square theta। ଠିକ୍ ଅଛି, ବୁଝିଲା ନା? ତାପରେ ଦେଖ, ତାପରେ ପିଲାମାନେ ଆମେ କ'ଣ କରିବା ନା, ଦେଖ, ଟେନ୍ ସ୍କୋୟାର ଥିଟା ପାଖକୁ ସେକ୍ ସ୍କୋୟାର ଥିଟା ଆଣିଦେବି। Tan square theta minus sec square theta plus cot square theta minus cosec square theta। এই ଉଭୟ ପିଲାମାନେ ଯଦି ମୁଁ ମାଇନସ୍ 1 କମନ୍ ନେବି, ତେବେ ଆସେ ଆମର sec square theta minus tan square theta। ଠିକ୍ ଅଛି। ପ୍ଲସ୍ ଏ ଦୁଇଟା ଯଦି ମନେକର ମାଇନସ୍ 1 ବି କମନ୍ ନେବି, ତ ଆସିବ ଏଠି cosec square theta minus cot square theta, minus one minus one ଲେଖିଲି। Sec square theta minus tan square theta equal 1, minus 1 ଲେଖିଲି, ଏଇଟା 1। ତ ହେବ ମାଇନସ୍ 1 ପ୍ଲସ୍ ମାଇନସ୍ 1 ହେବ ପିଲାମାନେ ମାଇନସ୍ 2। ତ ଆନ୍ସର୍ ଆସିବ ଏଠି ମାଇନସ୍ 2। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ABC ହେଉଛି ଗୋଟେ ସମକୋଣୀ ତ୍ରିଭୁଜ, ହେଲା ନା? ଦେଖ, ABC ହେଉଛି ଏକ ସମକୋଣୀ ତ୍ରିଭୁଜ, ମିନ୍ସ ଏଇଟା 90 ଡିଗ୍ରୀ। ଆଉ AB equal to 3, AB equal to 3 ଦେଇଛି, BC equal to 4। Sine C କେତେ? ଦେଖ, ସାଇନ୍ ସିର ଭ୍ୟାଲୁ ହେଉଛି AB by BC, means 3 by 4। ସରି ପିଲା, ସରି, ପି ବାଇ ଏଚ୍ ନା, ଭୁଲ କରିଦେଲେ ଏଠି। AB by AC ହେବ ନା? 3 ବାଇ, ପିଲାମାନେ ଦେଖ, ଏଇଟା 3ର ସ୍କୋୟାର, 4 ସ୍କୋୟାର, 9, 16, 9, 25 ହେଲେ ଏଇଟା 5 ଆସିବ। ଏସି ଆସିଲା 5, ମିନ୍ସ 3 ବାଇ 5 ହେବ। ନେକ୍ସଟ ବିଟ୍ ଦେଖ, ABC ସମକୋଣ ତ୍ରିଭୁଜରେ ଏଙ୍ଗେଲ ବି 90 ଡିଗ୍ରୀ, ଯେଉଁଟା ଏଇଠି ଦିଆହେଲା, AB equal 5। Okay, next ଦେଖ, ଏ ବି ହେଉଛି 5। ତାପରେ ଆସିଲା ଦେଖ, BC ହେଉଛି 12, ତ ପିଲାମାନେ AC ହେବ ଅଟୋମେଟିକ୍ 13। ଠିକ୍ ଅଛି ନା? ତ କସ୍ ଏ ବାହାର କର। କସ୍ ଏ ଇକ୍ୱାଲ୍ ପିଲାମାନେ ବି ବାଇ ଏଚ୍, ବି ହେଉଛି 12, ସରି, କସ୍ ଏ ପଚାରୁଛି ନା, ଆ ପାଇଁ ପିଲା ବି ହେବ ପିଲାମାନେ 5 ହେବ। 5 ବାଇ ପିଲାମାନେ 13, 5 ବାଇ 13। ସାଇନ୍ ଏକ୍ସରେ equal dash, sine x equal to, sorry, ଭୁଲ କରିବି ପିଲାମାନେ, ସାଇନ୍ ଗୁଣନ ଡେସ୍। କୋଉଟା ହେବ ପିଲାମାନେ? ଆକ୍ଚୁଆଲି ପିଲାମାନେ ଏଇଟା ଏକ୍ସ ନା, ଏଇଟା ଥିଟା, ଥିଟା ଭଳିଆ ଚିନ୍ତା କରିବାକୁ ପଡ଼ିବ। ଯଦି ସାଇନ୍ ଥିଟା ହେବ ପିଲାମାନେ 1 minus cos square theta ଏଇଟା ହେବ। Sec theta equal to 1 plus tan square theta ଏଇଟା ହେବ। 2 ନମ୍ବର କ୍ୱେଶ୍ଚନ୍ ଦେଖ, ନିମ୍ନ ପ୍ରଶ୍ନ ଗୁଡ଼ିକୁ ଉତ୍ତର ପ୍ରଦାନ କର। ସାଇନ୍ ଆଲଫାକୁ କଟ୍ ଆଲଫାରେ ପରିପ୍ରକାଶ କର ଦେଇଛି, ସାଇନ୍ ଆଲଫାକୁ କଟ୍ ଆଲଫା। ଦେଖ ବୋଲେ କେମିତି କରିବା। ଦେଖ ବୋଲେ ସାଇନ୍ ଆଲଫାକୁ ପ୍ରକାଶ କରିବା ପାଇଁ କହିଛି ନା। ଆଚ୍ଛା, normally sine alpha equal 1 by cosec alpha ନା ନାହିଁ? Sine alpha equal 1 minus 1 by cosec alpha, ଠିକ୍ ଅଛି। ତାପରେ ଦେଖ, 1 by cosec alpha equal କେତେ ନା square root of 1 plus cot square alpha, ଠିକ୍ ଅଛି। ତ just second, 1 plus cot square ଥିଟାର ପିଲାମାନେ ଆଲଫାର ଫର୍ମୁଲା ଆସିବ ଆମର କିଛି ଫର୍ମୁଲା ଆସିବା ଦରକାର ନାହିଁ ପିଲାମାନେ। ସେ ମୁଁ କହିଥିଲି ନା ସାଇନ୍ ଆଲଫାକୁ କଟ୍ ଆଲଫା ପରିଣତ କରିବା ପାଇଁ, ତ ଏଇଟା ସାଇନ୍ ଆଲଫା, ଏଇଟା ହେଉଛି କଟ୍ ଆଲଫା, ହେଇଗଲା ଆମର ଆନ୍ସର। ନେକ୍ସଟ ଦେଖ ପିଲାମାନେ, କସ୍ ଆଲଫାକୁ ଟେନ୍ ଆଲଫା ପ୍ରକାଶ କର। କସ୍ ଆଲଫା ଇକ୍ୱାଲ୍ ପିଲାମାନେ ଆମର ଆସିବ କେତେ ଆସିବ? 1 ବାଇ ସେକ୍ ଆଲଫା, ଠିକ୍ ଅଛି। ଆଉ ସେକ୍ ଆଲଫାର ଅର୍ଥ ହେଉଛି ପିଲାମାନେ 1 plus tan square alpha, ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, ତ କସ୍ ସ୍କୋୟାର ଆମେ ଟେନ୍ରେ ପରିଣତ କରିଦେଲେ। ନେକ୍ସଟ ଆସୁଛି ପିଲାମାନେ, କୋସେକ୍ ଆଲଫାକୁ ସେକ୍ ଆଲଫା ପରିଣତ କରିବା। କୋସେକ୍ ଆଲଫାକୁ ସେକ୍ ଆଲଫା, କୋସେକ୍ ଆଲଫାକୁ ସେକ୍ ଆଲଫାର ଅର୍ଥ ପିଲାମାନେ ଦେଖ, cosec alpha equal to 1 by sine alpha, 1 by sine alpha। ତାପରେ ଦେଖ ଆମେ କ'ଣ କରିପାରିବା ନା, ଦେଖ ଠିକ୍ ଅଛି ପିଲାମାନେ, ଦେଖ ଏବେ କ'ଣ କରିବା। ଦେଖ, ଏ ଏକ ଯେଉଁ ଅଛି, ଏକ ତଳେ ପିଲାମାନେ କସ୍ ଆଲଫା ହରିଲି, ଏଇଟା ମଧ୍ୟ କସ୍ ଆଲଫା ହରିଲି। 1 ମାଇନସ୍ କସ୍ ଆଲଫା ଇକ୍ୱାଲ୍ କେତେ ହେବ ପିଲାମାନେ? Sec alpha by sine alpha by cos alpha ବେଲେ ଟେନ୍ ଆଲଫା। ତାପରେ ଦେଖ, ସେକ୍ ଆଲଫାକୁ ସେକ୍ ଆଲଫା ରଖିବା, ଟେନ୍ ଆଲଫା ଇକ୍ୱାଲ୍ କ'ଣ ହେବ ନା square root of sec square alpha minus 1। ଏମିତି ହେବ ପିଲାମାନେ ଆନ୍ସର୍। ତ ଦେଖ, ନେକ୍ସଟ ଆସିଲା ଆମର ସେକ୍ ଆଲଫାକୁ କୋସେକ୍ ଆଲଫା ପ୍ରକାଶ କର। ସେକ୍ ଆଲଫା ଇକ୍ୱାଲ୍ ପିଲାମାନେ 1 ବାଇ କସ୍ ଆଲଫା। ତାପରେ କ'ଣ କରିବା ଦେଖ, ସାଇନ୍ ଆଲଫା ହରିବ ପିଲାମାନେ, 1 by sine alpha by cos alpha by sine alpha। 1 by sine alpha ହେଉଛି ପିଲାମାନେ କୋସେକ୍ ଆଲଫା, ଠିକ୍ ଅଛି, ବାଇ କସ୍ ବାଇ ସାଇନ୍ ହେଲେ କଟ୍ ଆଲଫା। ତାପରେ କୋସେକୁ ପିଲାମାନେ କୋସେକ୍ ରଖିବା, cot equal to cosec square alpha minus 1 ର ସ୍କୋୟାର ରୁଟ୍। ଏତିକି ପିଲାମାନେ ଆମର ଆନ୍ସର କମ୍ପ୍ଲିଟ୍। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 3। ଦେଖ, ପ୍ରଥମେ ଦେଲା ସାଇନ୍ ଆଲଫାର ଭ୍ୟାଲୁ ଦେଇଛି 3/5, ହେଲେ କସ୍ ଆଲଫା ଗୁଣନ କଟ୍ ଆଲଫାର ମୂଲ୍ୟ କେତେ ସେ ଆମକୁ ପଚାରିଛି, ଠିକ୍ ଅଛି ନା? ତ ଦେଖ ପିଲେ, 3ର ପ୍ରଥମେ ଦେଲା ସାଇନ୍ ଆଲଫା ଦେଲା 3/5, ସେ କସ୍ ଆଲଫା କଟ୍ ଆଲଫା ପଚାରିଛି। ତ କସ୍ ଆଲଫା କେତେ ହେବ? କସ୍ ଆଲଫା ହେବ ପିଲାମାନେ ଦେଖ, 1 ମାଇନସ୍ ସାଇନ୍ ସ୍କୋୟାର ଆଲଫାର square root, sine square sine alpha ହେଉଛି 3/5, ତ ସାଇନ୍ ସ୍କୋୟାର ହେବ 9/25 ସ୍କୋୟାର ରୁଟ୍। ଏଠି 25, 25 ମାଇନସ୍ 9, 16/25ର ସ୍କୋୟାର ରୁଟ୍ 4/5। ଆନ୍ସର୍ ଆସିଲା ପିଲାମାନେ ତୁମର ଏଇଟା କେତେ, ଡିଟେଲ୍ସ ଲେଖିଦେଉଛି, ଏଇଟା 4/5 ଆସିଲା, 4/5, ଠିକ୍ ଅଛି ନା? ତା ସେ ପଚାରିଲା ଆମକୁ କଟ୍ ଆଲଫା ମଧ୍ୟ ପଚାରିଛି। ଦେଖ, କଟ୍ ଆଲଫା, କଟ୍ ଆଲଫାର ଅର୍ଥ ହେଉଛି cos alpha by sine alpha। Cos ଆଲଫାର value ହେଉଛି ପିଲାମାନେ 4/5, ସାଇନ୍ ଆଲଫାର ହେଉଛି 3/5, 5 5 କଟିଲା, 4/3 ଆସିଲା। ତାପରେ ପିଲାମାନେ ସେ ଆମକୁ ପଚାରିଛି କସ୍ ଆଲଫା ଗୁଣନ କଟ୍ ଆଲଫା। ତ ଦେଖ, କସ୍ ଆଲଫା ଗୁଣନ କଟ୍ ଆଲଫା, କସ୍ ଆଲଫାର ଭ୍ୟାଲୁ ହେଉଛି ଆମର 4/5, କଟ୍ ଆଲଫାର ଭ୍ୟାଲୁ ହେଉଛି 4/3, ଇକ୍ୱାଲ୍ 16 ବାଇ ପିଲାମାନେ 15 ହେବ ଆନ୍ସର୍। ଠିକ୍ ଅଛି, ଏଠି ହେବ ଆନ୍ସର୍। ସେକେଣ୍ଡ ମିନିଟ୍ ଦେଖ, କସ୍ ଆଲଫା ହେଉଛି 4/5, ତ ସାଇନ୍ ଆଲଫା ଟେନ୍ ଆଲଫା କେତେ? ତ ସେକେଣ୍ଡ ବିଟ୍ ଦେଲା ପିଲାମାନେ କସ୍ ଆଲଫା ହେଉଛି 4/5, ତେବେ ସାଇନ୍ ଆଲଫା କେତେ ହେବ ନା 1 ମାଇନସ୍ କସ୍ ସ୍କୋୟାର ଆଲଫାର ସ୍କୋୟାର ରୁଟ୍, 1 ମାଇନସ୍ ଏଇଟା 16/25 ସ୍କୋୟାର ରୁଟ୍, 25 ଆସିଲେ 25 ମାଇନସ୍ 16ର ସ୍କୋୟାର ରୁଟ୍ ଇକ୍ୱାଲ୍ 9/25ର ସ୍କୋୟାର ରୁଟ୍ ଇକ୍ୱାଲ୍ 3/5। ତ ଆମର ସାଇନ୍ ଆଲଫାର ଭ୍ୟାଲୁ ପଳେଇ ଆସିଲା। ତାପରେ tan alpha, tan alpha equal ପିଲାମାନେ sine alpha by cos alpha। Sine ଆଲଫାର value ହେଉଛି 3/5, କସ୍ର ହେଉଛି 4/5, 5 5 କଟିଲା, 3/4। ତାପରେ ସେ ପୁନଃ ପଚାରିଛି ପିଲାମାନେ, ସରି, ଦେଖ କ'ଣ ପଚାରିଛି, ସାଇନ୍ ଆଲଫା ଟେନ୍ ଆଲଫାର ଗୁଣଫଳ, ସାଇନ୍ ଆଲଫା ଗୁଣନ ଟେନ୍ ଆଲଫାର ଗୁଣଫଳ। ସାଇନ୍ ଆଲଫା ହେଉଛି ଏଠାରେ ଆମର 3/5, ଟେନ୍ ଆଲଫା ହେଉଛି ଆମର 3/4, 9/20। ଆନ୍ସର୍ ଆସିବ ପିଲା 9/20। ଠିକ୍ ଅଛି, ଆନ୍ସର୍। ତିନି ମିନିଟ୍ ଦେଲା ପିଲାମାନେ ଟେନ୍ ଆଲଫା ହେଉଛି 5/12, ହେଲେ କଟ୍ ଆଲଫା କୋସେକ୍ ଆଲଫା କେତେ?
ଟେନ୍ ଆଲଫା ଦେଲା 5/12, ତ ଟେନ୍ ଯଦି ଦେଇଛି କଟ୍ ଆଲଫା କେତେ ହେବ ନା ଉଲ୍ଟାଟା 12/5। କୋସେକ୍ ଆଲଫା କେତେ ନା କୋସେକ୍ ଆଲଫା ହେଉଛି ପିଲାମାନେ 1 minus cot square alpha, 1 plus cot square alpha ହେଉଛି 12 ବୋଲେ ଏଇଟା 144/25, 25 144। 13/5 ଆସିଲା। ସେ ଆମକୁ ପଚାରିଛି ପିଲାମାନେ କଟ୍ ଆଲଫା ଗୁଣନ କୋସେକ୍ ଆଲଫା, ତ ଦେରଫୋର୍ କଟ୍ ଆଲଫା ଗୁଣନ କୋସେକ୍ ଆଲଫା, କଟ୍ ଆଲଫା ହେଉଛି 12/5, କୋସେକ୍ ଆଲଫା ହେଉଛି 13/5। 12 3 36, 6 ହେଲା 3, 12 12 3 15, 156 ବାଇ ପିଲାମାନେ 25 ଆନ୍ସର୍। ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, 4 ବିଟ୍ ଦେଲା କଟ୍ ଆଲଫା ହେଉଛି ଆମର, କଟ୍ ଆଲଫା ହେଉଛି 5/12 ହେଲେ ଟେନ୍ ଆଲଫା ଆଉ ସେକ୍ ଆଲଫା କେତେ? ଦେଖ 4 ବିଟ୍ କଟ୍ ଆଲଫା ହେଉଛି 5/12 ହେଲେ ଟେନ୍ ଆଲଫା କେତେ? ଟେନ୍ ଆଲଫା ହେଉଛି ପିଲାମାନେ 5/12 ଉଲ୍ଟା ହେବ 12/5। ସେକ୍ ଆଲଫା କେତେ? ସେକ୍ ଆଲଫା ସେ ପଚାରୁଛି। ସେକ୍ ଆଲଫାର ଅର୍ଥ ହେଉଛି ପିଲାମାନେ 1 ପ୍ଲସ୍ ଟେନ୍ ସ୍କୋୟାର ଆଲଫା। ଠିକ୍ ଅଛି। 129/25, 13/5। ସେକ୍ ଆଲଫା ହେଉଛି ପିଲାମାନେ 13/5। ସେକ୍ ଆଲଫା ଯଦି 13/5 ହେଲା ତ ଦେରଫୋର୍ ଟେନ୍ ଆଲଫା ଗୁଣନ ସେକ୍ ଆଲଫା 12/5, ଇଏ ହେଉଛି 13/5। 12 13 ପିଲାମାନେ ଗୁଣିଲେ ଆସିବ 156 ବାଇ 25। ତ ଆନ୍ସର୍ ହେଇଗଲା। ତ ପିଲାମାନେ, ଏ ପ୍ରକାର ଆମେ ଏହି ପାଠର ସମସ୍ତ ମାନେ ଯେଉଁ କ ବିଭାଗର ସମସ୍ତ ପ୍ରଶ୍ନକୁ ଆମେ ଡିସ୍କସ୍ କରିଦେଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଯେଉଁ ଖ ବିଭାଗ ଅଛି ତାକୁ ଆମେ ଆଲୋଚନା କରିବା। ଠିକ୍ ଅଛି। Thank you, thank you so much.